ଦର୍ଶକ ବନ୍ଧୁ, ବର୍ତ୍ତମାନ ଉଭୟ ପିଏମ କିଷାନ ଏବଂ ସିଏମ କିଷାନ ଯୋଜନାକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ବଡ଼ ଘୋଷଣା କରାଯାଇଛି, ଯେଉଁ ଘୋଷଣାଟି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ନା ସେହି ଘୋଷଣା ଅନୁଯାୟୀ ଯଦି ବର୍ତ୍ତମାନ ଆପଣମାନେ ଏହି କାମଟି କରୁନାହାନ୍ତି, ଯେଉଁ କାମଟି ମୁଁ ଆପଣମାନଙ୍କୁ ଆଗକୁ ମଧ୍ୟ କହିବି, ତାହେଲେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ଆଉ ମିଳିପାରିବ ନାହିଁ। ତେବେ କଣ ବଡ଼ ଘୋଷଣା ରହିଛି ଏବଂ ଆପଣଙ୍କୁ କଣ କାମ କରିବାକୁ ପଡିବ, ସବୁ କିଛି ଏ ଭିଡିଓରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ବା ଆପଣଙ୍କ ମନରେ ବହୁତ ଥର ମଧ୍ୟ ଏ ପ୍ରଶ୍ନଟା ଆସିଛି ଯେ ଭାଇ, ଆମେ ବର୍ତ୍ତମାନ ସମୟରେ ନୂଆ କରିକି ସିଏମ କିଷାନ ଯୋଜନାରେ ସାମିଲ ହେଇଛୁ ବା ସିଏମ କିଷାନ ଯୋଜନାରେ ଟଙ୍କା ପାଇଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର ଟଙ୍କା ପାଇନାହୁଁ। କାହିଁକି ନା ଆମକୁ ସରକାର ମଧ୍ୟ କହିଥିଲେ ଯେ ଯେଉଁ ଚାଷୀ ଭାଇମାନେ ସିଏମ କିଷାନ ଯୋଜନାରେ ଟଙ୍କା ପାଇବେ, ସେମାନଙ୍କ ନାଁଟି ଅଟୋମେଟିକ ପିଏମ କିଷାନ ଯୋଜନାରେ ଆଡ ହେଇଯିବ। ଏବଂ ଏ ନେଇକି ଆପଣମାନେ ଆମକୁ ଅନେକ ଥର ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ଭାଇ, ଅଟୋମେଟିକ ଆମ ନାଁଟି ଆଡ ହେବ ନା ଆମକୁ ଆଉ ଥରେ ପିଏମ କିଷାନ ଯୋଜନାରେ ଆପ୍ଲାଇ କରିବାକୁ ପଡିବ? ତ ଦେଖନ୍ତୁ, ଏ ନେଇକି ବର୍ତ୍ତମାନ ସରକାର କ୍ଲିୟର କଟ୍ ଆପଣମାନଙ୍କୁ ଅପଡେଟ ଦେଇ ଦେଇଛନ୍ତି। ତ କଣ ଅପଡେଟ ରହିଛି, ଆପଣମାନେ ଏଠି ଦେଖିପାରୁଥିବେ। ସରକାରଙ୍କ ତରଫରୁ ଗୋଟେ ଏଭଳି ପୋଷ୍ଟ ମଧ୍ୟ ଜାରି କରାଯାଇଛି, ଯୋଉଠି ଦେଖନ୍ତୁ ଆପଣଙ୍କର ଲେଖାଯାଇଛି ଯେ ସିଏମ କିଷାନ ଆପଣଙ୍କର ଯୋଜନାର ହିତାଧିକାରୀ ମାନେ ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ, ପିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ କିଷାନ ହିତାଧିକାରୀ ମାନେ ସିଏମ କିଷାନ ଯୋଜନାର ସହାୟତା ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକୁ ପୂରଣ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଯୋଉ ଚାଷୀ ଭାଇମାନେ ସିଏମ କିଷାନ ଯୋଜନାର ଟଙ୍କା ପାଉଛନ୍ତି ବଟ୍ ପିଏମ କିଷାନ ଯୋଜନାରେ ସାମିଲ ହେଇନାହାନ୍ତି, ସେମାନଙ୍କ ପାଇଁ ଏହି ଅପଡେଟଟା ରହିଛି। କିନ୍ତୁ ଯୋଉ ଚାଷୀ ଭାଇମାନେ ଅଲରେଡି ପିଏମ କିଷାନ ଯୋଜନାର ଟଙ୍କା ପାଉଛନ୍ତି ବଟ୍ ସିଏମ କିଷାନ ଯୋଜନାର ଟଙ୍କା ପାଉନାହାନ୍ତି, ତ ସେମାନେ ସିଏମ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ତାର ଲାଭ ଉଠାଇ ପାରିବେ। ବଟ୍ ଯୋଉମାନେ ସିଏମ କିଷାନ ଚାଷୀ ଭାଇମାନେ ପିଏମ କିଷାନ ଟଙ୍କା ପାଇନାହାନ୍ତି, ସେମାନେ ଏ ଭିଡିଓଟାକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ବର୍ତ୍ତମାନ କଣ ଅପଡେଟ ଦିଆଗଲା ନା ଦେଖନ୍ତୁ, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା। ତ ଏଇଠି ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି ଯେ ଆପଣ ଯଦି ସିଏମ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ତ ଆପଣମାନେ ଭାବୁଥିଲେ କଣ ଯେ ଆମ ନାଁଟି ଅଟୋମେଟିକ ପିଏମ କିଷାନ ଯୋଜନାରେ ଆଡ ହେଇଯିବ। ବଟ୍ ସରକାର ବର୍ତ୍ତମାନ କଣ କରିଛନ୍ତି ନା ଆପଣଙ୍କ ନାଁଟି ଅଟୋମେଟିକ ପିଏମ କିଷାନ ଯୋଜନାରେ ଆଡ କରିନାହାନ୍ତି। ସେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ କରିବା ପାଇଁ କହୁଛନ୍ତି ଯେ ଯଦି ଆପଣ ସିଏମ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, କିନ୍ତୁ ପିଏମ କିଷାନ ଯୋଜନାର ଟଙ୍କା ଆପଣମାନେ ପାଉନାହାନ୍ତି ବା ସେ ଯୋଜନାରେ ସାମିଲ ହେଇନାହାନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ଚାଷୀ ପଞ୍ଜୀକରଣ କରିବା ପାଇଁ ପଡିବ, ଯାହାକି ଆପଣମାନେ ସିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟ କୁ ଯାଇକି କରିପାରିବେ। ଏବଂ ଏମିତିରେ ବି ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ପିଏମ କିଷାନ ହେଉ କିମ୍ବା ସିଏମ କିଷାନ ହେଉ, ଯେକୌଣସି ଯୋଜନାର ଟଙ୍କା ପାଇବାକୁ ହେଲେ ଆମକୁ ଚାଷୀ ପଞ୍ଜୀକରଣ କରିବା ପାଇଁ ପଡିବ, ତାହେଲେ ଯାଇକି ଆମକୁ ଲାଭ ମିଳିବ। ତ ସେଥିପାଇଁ ସରକାର ଦେଖନ୍ତୁ ଆପଣଙ୍କୁ ମଧ୍ୟ ଶେଷ ତାରିଖ ଦେଇଛନ୍ତି ଯେ ଆପଣଙ୍କର ପଞ୍ଜୀକରଣର ଶେଷ ତାରିଖ 7/9/2025 ପର୍ଯ୍ୟନ୍ତ ରହିଛି। ତ ଯୋଉ ଚାଷୀ ଭାଇମାନେ ସିଏମ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ପିଏମ କିଷାନ ଯୋଜନାର ଟଙ୍କା ପାଉନାହାନ୍ତି, ସେମାନେ ଏ ଚାଷୀ ପଞ୍ଜୀକରଣ କରିବେ। ତ କେମିତି କରିବେ, କଣ ଡକୁମେଣ୍ଟସ ଲାଗିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା କଣ କଣ ରହିଛି ନା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ତ ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଥିବ, ଡିବିଟି ଲିଙ୍କ ଥିବ, ତା ସହିତ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇଥିବ ବା ଆପଣଙ୍କର ଲ୍ୟାଣ୍ଡ ସିଡିଂ ହେଇଥିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀ ମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ କେୱାଇସି ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ କିମ୍ବା ଅଧିକ ସୂଚନା ପାଇଁ 155333ରେ ଆପଣମାନେ ଯୋଗାଯୋଗ କରନ୍ତୁ। ଏଇଟା ଆପଣଙ୍କର କୃଷକ ଓଡ଼ିଶାର ହେଲ୍ପଲାଇନ ନମ୍ବର ମଧ୍ୟ ରହିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣମାନେ କେମିତି ଏହି ଚାଷୀ ପଞ୍ଜୀକରଣ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମରୁ କହିଛି ଯେ ଯୋଉ ଚାଷୀ ଭାଇମାନେ ସିଏମ କିଷାନ ଯୋଜନାର ଟଙ୍କା ପାଉଛନ୍ତି କିନ୍ତୁ ଏ ପର୍ଯ୍ୟନ୍ତ ପିଏମ କିଷାନ ଯୋଜନାରେ ସାମିଲ ହେଇନାହାନ୍ତି, କାହିଁକି ନା ସେମାନେ ଭାବୁଥିଲେ ଯେ ଆମ ନାଁଟି ଅଟୋମେଟିକାଲି ପିଏମ କିଷାନ ଯୋଜନାରେ ଆଡ ହେଇଯିବ। ବଟ୍ ସରକାର ବର୍ତ୍ତମାନ କଣ କହିଲେ ନା, ଯେତେବେଳେ ଆପଣମାନେ ଚାଷୀ ପଞ୍ଜୀକରଣ କରିବେ, ସେତେବେଳେ ଯାଇକି ଆପଣଙ୍କ ନାଁଟି ପିଏମ କିଷାନ ଯୋଜନାରେ ଆଡ ହେବ। ତ ଆପଣଙ୍କୁ ଚାଷୀ ପଞ୍ଜୀକରଣ କରିବା ପାଇଁ ପଡିବ, ଯଦି ଆପଣମାନେ ପିଏମ କିଷାନ ଯୋଜନାର ଟଙ୍କା ପାଇବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯେତେବେଳେ ଆପଣମାନେ ଆସିବେ, ଏଇଠି ଦେଖନ୍ତୁ, ଆପଣଙ୍କର ଲେଖାଯାଇଛି ଯେ ପିଏମ କିଷାନ ଓ ସିଏମ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ, ଚାଷରେ ଉପଯୋଗ ନିମନ୍ତେ ଦରକାର ହେଉଥିବା ଚାଷ ସାମଗ୍ରୀ ଯଥା ବିହନ, ସାର, କୀଟନାଶକ କ୍ରୟ ତଥା ମୂଲ ମଜୁରୀ ପ୍ରଦାନ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇବା ପାଇଁ ପଞ୍ଜୀକରଣ କରନ୍ତୁ। ତ ଦେଖନ୍ତୁ, ଯୋଉ ଚାଷୀ ଭାଇମାନେ ପିଏମ କିଷାନ ଟଙ୍କା ପାଉଛନ୍ତି, ଯୋଉ ଚାଷୀ ଭାଇମାନେ ସିଏମ କିଷାନ ଟଙ୍କା ବି ପାଉଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଚାଷୀ ପଞ୍ଜୀକରଣ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସରକାରଙ୍କ ତରଫରୁ ମାଗଣା ବିହନ, ମାଗଣା ସାର, ମାଗଣା କୀଟନାଶକ ଔଷଧ ବଗେରା କମ ମୂଲ୍ୟରେ ମିଳିବ। ତା ସହିତ ଆର୍ଥିକ ସହାୟତା ମଧ୍ୟ ଆପଣମାନେ ପାଇପାରିବେ, ଯାହା ବି ଆପଣଙ୍କୁ ଯୋଗାଇ ଦିଆଯାଉଛି। ତ ଆପଣମାନେ ଏଇଠି ପଞ୍ଜୀକରଣ କରିବେ। ତ ପଞ୍ଜୀକରଣ କରିବା ପାଇଁ କଣ କଣ ଆପଣଙ୍କର ଦରକାର, ଆଉ ଥରେ ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିବା ଦରକାର ବା ଡିବିଟି ଆକ୍ଟିଭେଟ ଥିବା ଦରକାର ଏବଂ ତୃତୀୟତଃ ଆପଣଙ୍କର କୃଷି ପଞ୍ଜୀକରଣ ବା କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଲ୍ୟାଣ୍ଡ ସିଡିଂ ହେଇଥିବା ଦରକାର। ତ ତାପରେ ଆପଣମାନେ ଏଇଠି ପଞ୍ଜୀକରଣ କରନ୍ତୁ ଉପରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ କରିକି ଏଇଠି ଏଇ ଚେକ୍ ବକ୍ସ ଉପରେ ଟିକ୍ କରିବେ। ଦେନ୍ ପ୍ରୋସିଡ ବଟନ ଉପରେ ଟଚ୍ କରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଣ୍ଟର your Aadhaar number. ତ ଆପଣଙ୍କର ଆଧାର ନମ୍ବର ଦେବେ, କ୍ୟାପଚା କୋଡକୁ ଦେବେ। ଦେନ୍ ଆପଣମାନେ ଏଇଠି ଗେଟ୍ ଓଟିପି ଅପସନ ଉପରେ ଟଚ୍ କରିକି ଆପଣଙ୍କ ଫୋନକୁ ଯୋଉ ଓଟିପି ଆସିବ, ସେ ଓଟିପି କୁ ଦେଇକି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତ ଆପଣମାନେ ତୁରନ୍ତ ଏସବୁ କାମ ଆପଣଙ୍କର କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଏ ଭିଡିଓରେ ମୁଁ ଆପଣମାନଙ୍କୁ ଯାହା ବି ଇନଫରମେସନ ଦେଲି ବା ଯାହା ବି ସୂଚନା ଦେଲି, ତାକୁ ଆପଣମାନେ ବୁଝି ଯାଇଥିବେ ଏବଂ ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ଉଭୟ ସିଏମ କିଷାନ ଏବଂ ପିଏମ କିଷାନ ଯୋଜନାର ଟଙ୍କା ପାଇବାକୁ ଚାହୁଁଥିବେ, ତ ତୁରନ୍ତ ଆପଣମାନେ ଚାଷୀ ପଞ୍ଜୀକରଣ କରିନେବେ। ଯେମିତି ଆପଣମାନଙ୍କୁ ମୁଁ କହିଲି, ସେଇ ପ୍ରୋସେସରେ କରିଦେବେ କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ କରେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡିଓଟି ଇନଫରମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତା ସହିତ ଭିଡିଓଟି ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କ ପାଖରେ ସଠିକ ସମୟରେ ସଠିକ ଇନଫରମେସନଟି ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।